ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆମମାନଙ୍କର ମୋର ମୋ ଝିଅର କ'ଣ କ'ଣ ସବୁ ଆମେମାନେ କଥା ହେଉଛୁ। ବାପ ପୁଅ 2 ଜଣ ଯାକ ତଳେ ଅଛନ୍ତି। ଏ ହାଛି ଆଜିକାଲି ତ ଉପରେ ରହୁଛି, ସେଥିପାଇଁ ସବୁ ଏବେ ଯାଇଥିଲା ଘଣ୍ଟାକ ପାଇଁ, ସେ ଦେଖୁଛି। ଏବେ ସିଏ କ'ଣ ସବୁଦିନ ଶୁଣେ ହିନ୍ଦୀ ଆଉ ତେଲୁଗୁ, ଆଉ ସେ ଓଡ଼ିଆ ମାନେ ମୁଁ ଖାଲି ବ୍ଲଗ୍ କରିବା ବେଳେ ମୁଁ ଖାଲି ଇଏରେ କଥା ହୁଏ, ନହେଲେ କ'ଣ ଆଉ ଏମାନେ ତ କିଛି ଓଡ଼ିଆ ଜାଣିନାହାନ୍ତି। ସେଥିପାଇଁ ମୁଁ ଖାଲି ହଁ ତୁ ଜାଣିଛୁ, ତୁ ବୁଝିପାରିବୁ ସିନା, କହିପାରିବୁ କି? ଏବେ ମୁଁ ଯୋଉ କହୁଛି ସେଗୁଡ଼ା ତ ତୁ ବୁଝିପାରିବୁ, କିନ୍ତୁ ତୁ କହିପାରିବୁନି ନା, ସେଥିପାଇଁ ସେଇଟା ହେଲା କଥା। ଆଉ କ'ଣ ସେ ସେଥିପାଇଁ ମୋ ହାଛି ଦେଖୁଛି ମା କୋଉ ଭାଷାରେ, ଗୋଟେ ଅଲଗା ଭାଷାରେ କଥା ହଉଛି ବୋଲି। ସେଥିପାଇଁ ସେ ତଳକୁ ଯାଇଥିଲା ଏବେ 2 ଘଣ୍ଟା ପାଇଁ, କାହିଁକିନା ତା ବାପା ଆସିଲେ 8ଟା ବେଳେ। ଏବେ ହେଉଛି ଟାଇମ୍ ହେଉଛି ରାତି 9:30। ଏବେ ଆମର ବ୍ଲଗ୍ ଆରମ୍ଭ ହେଉଛି। ଦେଖନ୍ତୁ ସେ କେମିତି ଦେଖୁଛି, ମୋ ମୁହଁକୁ ଖାଲି ଦେଖୁଛି। ହେଁ ଭୋକୁଇ ତୁ, ହେଁ ହେଁ ଭୋକୁଆ ଭଳିଆ ଦେଖୁଛି ମତେ, ମୋ ମୁହଁକୁ ଖାଲି। ଏବେ ଦେଖୁଥିଲା, ମୁହଁ ସେପଟେ ଇଏ କରିଦେଲା। ସବୁବେଳେ ଖାଲି କହିବ ପିଠି କୁଣ୍ଡାଅ, ତା ପିଠି ନହେଲେ ଏଇ ବେକ ପାଖରେ ସବୁବେଳେ କହିବ କୁଣ୍ଡାଅ। ସେଇଠି ଆମ ସମୀକ୍ଷା ପାଖକୁ ଯିବ, ଏଇଠି ଦେଖ, ନହେଲେ ମୋ ପାଖକୁ ପଳେଇ ଆସିଲା। ଏଇଠି ଦେଖ, ଦେଖ, ଏଇଠି ଦେଖ, ଏଇ ତା ପିଠି କୁଣ୍ଡାଇବା ପାଇଁ, ସେ ପିଠି କୁଣ୍ଡାଇବା ପାଇଁ ଆସିବ ଏଇଠି ବସିବା ପାଇଁ। ହଁ ହଁ, କ'ଣ ହେଲା, କ'ଣ ହେଲା ଲୋ ମା? ତଳେ ଯାଇଥିଲୁ? ହେଁ, ତଳକୁ ଯାଇ କ'ଣ କରିକି ଆସିଲୁ? ତଳକୁ ଯାଇ କ'ଣ କ'ଣ ସବୁ କରିକି ଆସିଲୁ? ଦେଖା, ଦେଖେଇଲୁ ତୋ ମୁହଁ ଦେଖା। ଆଚୁ, ଓ ଆଚୁ, ହାଚି, ଏ ହାଚି, ଦେଖାଲୋ ମୁହଁ ଦେଖା, ଦେଖେ ଟିକେ। ହେଇ ଏବେ ଦେଖେଇଲା ଯାଇକିରି। ଗରମ ଲାଗୁଛି, ଗରମ ଲାଗୁଛି ତତେ? ହେ ବର୍ଷା ପଡ଼ିନି, ଆଜି ତାକୁ ଗାଧେଇଥିଲି, ଆଉ ପୁରା ମାନେ ଇଏ ପାଣିରେ ଗାଧେଇଲି, ତାପରେ ଯାଇକି ମସ୍ତ ଶୋଇଥିଲା। କାହିଁକିନା ବର୍ଷା ତ ପଡୁଥିଲା, ଆଉ ବର୍ଷା ପଡ଼ିଲେ ତ କୁକୁରମାନେ ଗାଧେଇ ପାରିବେନି। ଆଉ ସେ ତାପରେ କ'ଣ ଇଏ ଟିକେ ଆମର ଶରୀର ଆମ ହାଚିର ଟିକେ ବଡ଼, ସେଥିପାଇଁ ଗାଧେଇଲେ ମାନେ ଶରୀର ଶୁଖିବନି, ଗନ୍ଧେଇବ। ସେଥିପାଇଁ ମୁଁ ତାକୁ ଗାଧେଇଲିନି। ଆଜି ଟିକେ 2 ଦିନ ହେଲା ବର୍ଷା କମ୍ ହେଲା, ସେଥିପାଇଁ ମୁଁ ଆଜି ତାକୁ ଗାଧେଇଲି ସଫା ସୁତୁରା ହେଇକରି, ସଫା ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ମାନେ ତାକୁ ଇଏ କରିକରି ଘଷି ଘଷିକିରି ଗାଧେଇଲି। ହେଁ ଯା ଶୋଇପଡ଼େ, ଶୋଇପଡ଼େ, ଶୋ ଆଚୁ, ଶୋଇଯା, ଶୋଉନୁ। ଏ ମୋ ଝିଅର ହାତ ବିନ୍ଧୁଛି, ଏ କ'ଣ ହେଲା କେଜାଣି, 2 ଦିନ ହେଲାଣି କହୁଛି ହାତ ବିନ୍ଧୁଛି ମା, ହାତ ବିନ୍ଧୁଛି ବୋଲି କହୁଛି। ଆଉ ସେଥିପାଇଁ ମେସିନ୍ ଆଣିଛି, ଦେଖନ୍ତୁ ଏଇ ମେସିନ୍, କିନ୍ତୁ ମେସିନ୍ ବହୁତ ବଢ଼ିଆ କାମ କରେ। ସେଠି ତା ଡବା ସେଇଠି, ଏ ମେସିନ୍ ଏଇଠି, ମାନେ 10 ମିନିଟ୍ କାଳ ହାତ ବିନ୍ଧୁଛି ବୋଲି ହାତ ଇଏ କଲା, ତାପରେ ଯାଇକି ସେ ମେସିନ୍ ସେଇଠି ଫୋପାଡ଼ି ଦେଲା, କାହିଁକିନା ତାର ଚାର୍ଜିଂ ମାନେ ସରିଯାଇଛି। ଚାର୍ଜିଂ ସରିଗଲା ପରେ ଚାର୍ଜିଂ ରଖିବା ୟାଙ୍କୁ ଜଣା ନାହିଁ, ସେ ସେମିତି ପଡ଼ିକି ଥିବ। ଆମ ଘର ଲୋକମାନଙ୍କର ଇଏ ହିଁ ଅଲଗା ଟିକେ ନୁହଁ, ଆମେ ରାୟପୁରିଆ ଟିକେ, ମାନେ ଆମ ସବୁ ଚାଲିଚଳନ ଅଲଗା। ଆଉ ଯୋଉଠି ଯିବେ ବାପ ପିଲା 3 ଜଣ ଯାକ, ଯୋଉଠି ମାନେ ଯୋଉଠି ପାରେ ସେଇଠି ସବୁ ଲାଇଟ୍ ଧରି ଇଏ କରିକି ପଳେଇ ଆସିବେ, କୁଲର ଲଗେଇଦେବେ, କେହି ଥିଲେ କି ନଥିଲେ ସେ କୁଲର କିନ୍ତୁ ସେମିତି ଚାଲୁଥିବ, ସେ ଫ୍ୟାନ୍ ଏମିତି ଚାଲୁଥିବ, ତାକୁ ବନ୍ଦ କରିବା କି ଲାଇଟ୍ ବନ୍ଦ କରିବା କି କିଛି ନାହିଁ। ଆଉ ସେ ଏମିତି ହେଲା କଥା। ଆଉ ମୋ ଭଉଣୀ ଏବେ ଫୋନ୍ କରିଥିଲା, କେନ୍ଦ୍ରାପଡ଼ା ସେଇ ଆଳି ପାଖରେ ଯୋଉ କେନ୍ଦ୍ରାପଡ଼ା ଅଛି, ସେ କେନ୍ଦ୍ରାପଡ଼ା ତ ଡିଷ୍ଟ୍ରିକ୍ଟ, ଆଉ ମୁଁ ଆଉ କ'ଣ ଆପଣମାନଙ୍କୁ କହିବି। ସେ କେନ୍ଦ୍ରାପଡ଼ାରେ ମୋ ଭଉଣୀର ଝିଅ ରହୁଛି, ଆଉ ମୋ ଝିଆରୀ ସେ ସେଇଠି ମାନେ ଡିଷ୍ଟ୍ରିକ୍ଟ ଜଜ୍ ସେଠି ସେଇ କୋର୍ଟରେ। ଆଉ ସେ ସେଇଠି ମୋ ଭଉଣୀ ସେମାନେ ରହୁଥିଲେ ଭବାନୀପାଟଣାରେ, କିନ୍ତୁ ତାର ଟ୍ରାନ୍ସଫର୍ ହେଇଗଲା, ସେଥିପାଇଁ ସେ ସେଇଠି କେନ୍ଦ୍ରାପଡ଼ାକୁ ଟ୍ରାନ୍ସଫର୍ ହେଇଗଲା। ଆଉ ଆମ ଭେଣେଇ ରୁହନ୍ତି ସେଇଠି ଭୁବନେଶ୍ୱରରେ, ତାଙ୍କ ନିଜ ଘର, ମାନେ ନିଜ ଘର ତ ଅଛି ଫୁଲବାଣୀରେ, କିନ୍ତୁ ସେମାନେ ଭୁବନେଶ୍ୱରରେ ରହୁଛନ୍ତି, କାହିଁକିନା 2 ଝିଅଙ୍କର ଶାଶୁଘର ସେଇଠି ମାନେ ଭୁବନେଶ୍ୱର, ଆଉ ଜଣଙ୍କର ହେଉଛି କାକଟପୁର ଆଉ ଶାଶୁଘର, ଆଉ ଜଣଙ୍କର ହେଉଛି ସେଇଠି ଭୁବନେଶ୍ୱର, ପ୍ରପର ଭୁବନେଶ୍ୱର। ସେଥିପାଇଁ ସେମାନେ 2 ଜଣ ସେଇଠି ରହୁଛନ୍ତି ବୋଲି ଆମ ଭଉଣୀ ବି ସେଇଠି ଘର ଭଡ଼ା ନେଇଛି। ଆଉ ନିଜ ଘର ଅଛି ତାର ଫୁଲବାଣୀରେ। ଫୁଲବାଣୀରେ କ'ଣ ଆମ ବାପା ଘର ଅଛି, ଆମ ବାପା ଘରେ ମାନେ ଆମ ବାପା ତାକୁ ଜାଗା ଦେଇଛନ୍ତି, ସେଥିପାଇଁ ସେଇଠି ସେ ଘର କରିଛି। ଆଉ ସେ ଘର କରିକିରି ସେଇଠି ରହୁଛି, ଫୁଲ ମାନେ ସେ ଭଡ଼ା ଦେଇଦେଇଛି। ଆଉ ମୋ ବଡ଼ ଭଉଣୀ ଫୋନ୍ କରିଥିଲା, କେତେ ଦିନ ହେଲାଣି, ମାସେ 2 ମାସ ହେଲାଣି ତା ସହିତ କଥା ହେଇନଥିଲି। ସେଥିପାଇଁ ମୋ ବଡ଼ ଭଉଣୀ ମୋ ସହିତ କଥା ହେଇଥିଲା, ମାନେ ଘଣ୍ଟାଟେ କାଳ ପୁରା କଥା ହେଲା। ତାପରେ ଘଣ୍ଟା 9ଟା ପର୍ଯ୍ୟନ୍ତ, 8ଟାରୁ 9ଟା ପର୍ଯ୍ୟନ୍ତ ପୁରା କଥା ହେଲା। ତାପରେ କଥା ହେଲା ପରେ ସେ ସେଥିପାଇଁ ମୁଁ କହିଲି ମୁଁ ରୁଟି ତରକାରୀ କରିବି।
ତାର ତ କିଛି ନାହିଁ, କ'ଣ ଝିଅ ଆସିକି ତାର କରିଦେବ ଘରୁ ଆସିଲା ପରେ, ନହେଲେ ସେ ନିଜେ ରୁଟି କରିବ, କିନ୍ତୁ ଚାରିପଟ ରୁଟି ଖାଲି। ଆଉ ଆମ ଭେଣେଇଙ୍କ ପାଇଁ 2ଟା ରୁଟି, ଆଉ ଝିଅ ପାଇଁ ମାନେ ମୋ ଝିଆରୀ ପାଇଁ, ତାପରେ ଆଉ ତା ପାଇଁ 2ଟା 3ଟା ରୁଟି ଖାଲି, ସେଇଟା ଖାଲି ହେଇଯିବ। ନହେଲେ ସେମାନେ ଅନଲାଇନ୍ ମାନେ ମଗେଇକିରି ଖାଇନିଅନ୍ତି ବାପ ଝିଅ। ଆଉ ମୋ ଭଉଣୀ ତ କିଛି ନା କିଛି ଖାଇନି, ଏମିତି। ଆଉ ସନ୍ଧ୍ୟାବେଳେ ପାଇଁ ତାର ରନ୍ଧିବାର କିଛି ଇଏ ନାହିଁ, ସେଥିପାଇଁ ସେ ଫୋନ୍ କରିକି କେତେ ସମୟ ମୋତେ କଥା ହେଲା, ମୁଁ ବି କଥା ହେଲି। ତାପରେ ମାନେ ନିଜ ଭାଇ ଭଉଣୀ ମାନେ କଥା ହେଲେ କ'ଣ 10-15 ମିନିଟ୍ରେ ତ ଇଏ ହୁଏନି, ସେଥିପାଇଁ ବହୁତ ସମୟ ତ ଲାଗେ। ସେଥିପାଇଁ କଥା ହେଇଗଲି। ତାପରେ ଏବେ ହେଉଛି ମୁଁ ସନ୍ଧ୍ୟାବେଳେ ବ୍ରେଡ଼୍ ଆଉ କ୍ଷୀର ଖାଇଦେଲି, କାହିଁକିନା 4ଟା ବେଳେ ଖାଇଥିଲି ଆଜି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଏଠି କ'ଣ କରୁଛି, ମୁଁ ଆପଣଙ୍କୁ ଦେଖେଇବି ସମୟ। ଇଏ କ'ଣ ପାଇଁ ଏଠି ବସିଛି ଆପଣ ଭାବୁଥିବେ। ତା ଖାଇବା ସରିଗଲାଣି, ସବୁ ସରିଗଲାଣି। ଆଉ ବାହାରେ ତାକୁ ତା ଦିଦି କ'ଣ କଲା, ଗୋଟେ ବ୍ରେଡ୍ ଖଣ୍ଡ ଦେଇକିରି ତାକୁ ବାହାରକୁ ବାହାର କରିଦେଲା, ଏଇ ମାନେ କବାଟ ବନ୍ଦ କରିକିରି। କିନ୍ତୁ ସେଇଠି ରାତି 12:30 ବେଳେ ଚିଲଉଛି, କାହିଁକି ନା ଏ ବ୍ରେଡ୍ ଦେଖନ୍ତୁ, ଅଧା ବ୍ରେଡ୍ ଖାଇସାରିଲାଣି, ଅଧା ବ୍ରେଡ୍ ଖାଇସାରିଲା, ଏଇ ଛୋଟିଆ ମାନେ ଖଣ୍ଡ ଖାଲି ଅଛି, ଏଇ ଛୋଟିଆ ଖଣ୍ଡ, ଏଇଥିପାଇଁ ସେ ଚିଲଉଛି। ନା ସେ ଶୋଉଛି ନା କାହାକୁ ଶୋଇବାକୁ ଦଉଛି କାହାକୁ କ'ଣ। ମୁଁ ଖାଲି ଶୋଇନି, ବାକି ତ ସମସ୍ତେ ଶୋଇପଡ଼ିଛନ୍ତି, ଆଉ ୟା ପାଇଁ ମୁଁ ଜଗିକିରି ବସିଛି। ସେ ଛୋଟିଆ ଖଣ୍ଡ ଦେଲେ ବି ସିଏ ଇଏ କରିବନି। ଆଉ ତାକୁ ପୁରା ପଲିଥିନ୍ ଯଦି ଦେଇଦେବି, ଏ ପୁରା ବ୍ରେଡର ପୁରା ଏଇଟା ଦେଇଦେବି, ସେ ପୁରା ଘର ମାନେ ଘର ପାଖରେ ପୁରା ସବୁ ଚାରିଆଡ଼େ ସବୁ ଇଏ କରିବ, ଛିନଛତ୍ର କରିବ। ହେଁ, ଯା ଶୋଇବୁ ଯା, ସକାଳେ ଦେବି। ପୁରା ବ୍ରେଡ୍ ତ ଖାଇସାରିଲୁଣି, ଆଉ କ'ଣ କରିବୁ? ଯା ଜଲ୍ଦି ଯା, ଯା ଯା, ମିଳିବନି ତୋତେ ବ୍ରେଡ୍ ମିଳିବନି, ଯା ଜଲ୍ଦି ଯା। ସନ୍ଧ୍ୟା 6ଟା ବେଳେ ବ୍ରେଡ୍ ଗୋଟେ ମୁଁ ମଗେଇଥିଲି। ମୁଁ କହିଲି ଆଜି ମୁଁ ବ୍ରେଡ୍ ଆଉ ଟିକେ କ୍ଷୀର ପିଇବି, ସେଥିପାଇଁ ମୋତେ ଖାଇବାକୁ ଜମା ଇଚ୍ଛା ହେଉନି ବୋଲି, ସେଥିପାଇଁ ବୋଲି ସେ ଅଧା ବ୍ରେଡ୍ ଖାଇସାରିଲେ। ମୁଁ ତ ଖାଇଲି 2 4ଟା, ଆଉ ବାକି ତକ ପୁରା ଇଏ ହିଁ ଖାଇଛି। ହେଲେ ବି ଏଠି ବସିକି ଯା।